ଆଡ଼ପ ମଣ୍ଡପରେ ଶେଷ ହେବାକୁ ଯାଉଛି ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା। କାଲି ଜନ୍ମବେଦୀ ଛାଡ଼ି ମହାପ୍ରଭୁ ବାହୁଡ଼ିବେ ରତ୍ନବେଦୀକୁ। ଅନ୍ୟପଟେ ଆଜି ସନ୍ଧ୍ୟା ଦର୍ଶନ ପାଇଁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦର୍ଶନ ମିଳିବ। ଆଜି ସକାଳୁ ଗୁଣ୍ଡିଚା ମନ୍ଦିର ଦ୍ୱାର ଫିଟା ଯାଇ ମହାପ୍ରଭୁଙ୍କର ନୀତିକାନ୍ତି ଚାଲୁ ରହିଛି। ମଙ୍ଗଳ ଆଳତୀ ପରେ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ। ସନ୍ଧ୍ୟା ଦର୍ଶନ ଯୋଗୁଁ ଗୁଣ୍ଡିଚା ମନ୍ଦିରରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଛି। ଆଉ କିଛି ଘଣ୍ଟା ପରେ ଦର୍ଶନ ବନ୍ଦ ହେବାକୁ ଥିବାରୁ ବେଳକୁ ବେଳ ଭିଡ଼ ବଢ଼ିବାରେ ଲାଗିଛି। ଟାଣ ଖରାକୁ ଖାତିର ନକରି ଆଡ଼ପ ମଣ୍ଡପରେ ଶେଷ ଥର ପାଇଁ କାଳିଆର ଚକାଆଖି ଟିକେ ଦେଖିବା ପାଇଁ ଭକ୍ତ ଲମ୍ବା ଲାଇନରେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି। ସେପଟେ ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଆଜି ଆଡ଼ପ ମଣ୍ଡପରେ ଭକ୍ତମାନେ ମହାପ୍ରଭୁଙ୍କର ଶେଷ ଦର୍ଶନ କରୁଛନ୍ତି, ବହୁ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି ଏବଂ ଆସନ୍ତାକାଲି ବାହୁଡ଼ା ଯାତ୍ରା, ପୁରା ପ୍ରସ୍ତୁତିକୁ କିଭଳି ଦେଖୁଛନ୍ତି?
ସରି ଆସୁଛି ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା, ପୁଣି ସରି ଆସୁଛି ମହାପ୍ରଭୁଙ୍କ ଜନ୍ମବିଧି ଲୀଳାଖେଳା ଏବଂ ଆଜି ହେଉଛି ସନ୍ଧ୍ୟା ଦର୍ଶନ ବା ନବମୀ। ତେଣୁ ଆଡ଼ପ ମଣ୍ଡପରେ ଶେଷ ଦର୍ଶନ କରିବା ପାଇଁ ଆପଣ ଦେଖୁଥିବେ ଭକ୍ତମାନଙ୍କର ଲମ୍ବା ଭିଡ଼ ଜମିବାରେ ଲାଗିଛି। ଆପଣ ଦେଖୁଥିବେ କି ଇଏ ହେଉଛି ତିନି ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି, ଗୋଟିଏ ଥାକିଆ ହେଉଛି ସେଡ୍ କରାଯାଇଛି ଯେଉଁଥିରେ ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ଏଇଭଳି ଭାବରେ ତିନି ଥାକିଆ ବ୍ୟାରିକେଡ୍ରେ ଭକ୍ତମାନେ ଦୂର ଦୂରାନ୍ତ ଛୁଟି ଆସୁଛନ୍ତି ଦର୍ଶନ କରିବା ପାଇଁ। ତେବେ ଆଜିର ଦର୍ଶନର ମାହାତ୍ମ୍ୟ ଜାଣିବା, ତେବେ କ'ଣ ରହିଛି ଦର୍ଶନ ମାହାତ୍ମ୍ୟ ଏବଂ କିଭଳି ରହିଛି ମହାପ୍ରଭୁଙ୍କର ଏହି ଜନ୍ମବିଧିର ଲୀଳାଖେଳା, କ'ଣ କହିବା? ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତ ଆତୁର ଦୌଡ଼ି ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ।
ଅତ୍ର ସ୍ଥଳେ ନକ୍ରକାଳେ ଯେ ପଶ୍ୟନ୍ତି ନରମୁଦା, ଏହି ସ୍ଥାନରେ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ ଯାକି କୁହାଯାଇଛି। ନବମୀର ସନ୍ଧ୍ୟା ଦର୍ଶନରେ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରିଥାଏ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଅନେକ କୋଟି ଅନନ୍ତ କୋଟି ଫଳ ଲାଭ ହୋଇଥାଏ। ସେଥିପାଇଁ ମହାପ୍ରଭୁ ଆଜିର ଯେଉଁ ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ବ୍ୟାପୀ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ହୋଇଥାଏ, ରାସ କରିଥାନ୍ତି। ସେଥିପାଇଁ ସନ୍ଧ୍ୟା ସମୟରେ ରାସ କରିଥାନ୍ତି, ଯେ କି ଦେବତା ଦେବାନାମ ଅପି ଦୁର୍ଲଭମ, ଦେବତାମାନଙ୍କୁ ଯେଉଁ ଦୁର୍ଲଭ ହୋଇଥିଲା, କାହିଁ ନାରୀ ନହେଲେ ଦର୍ଶନ ମିଳେ ନାହିଁ ସେ ରାସ, କିନ୍ତୁ ଏଠାରେ ରାସକୁ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଭକ୍ତମାନେ ମଧ୍ୟ ଦର୍ଶନ କରିପାରନ୍ତି। ଆଜି ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ିଥାଏ, ସେଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତିରେ ମହାପ୍ରଭୁ କ'ଣ କରିଥାନ୍ତି, ସମ୍ପୂର୍ଣ୍ଣ ଗୋଟିଏ ଗୋଟିଏ ନୀତି ସରିସାରିଲା ପରେ ମହାପ୍ରଭୁଙ୍କର ଶୀଘ୍ର ପହଡ଼ ହୋଇ ସାରିଲା ପରେ ମହାପ୍ରଭୁଙ୍କର ବାହୁକଣ୍ଟକ କରି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେନାପଟା ଲାଗି କରାଯିବ। ସେଥିପାଇଁ ଶୀଘ୍ରାତି ଶୀଘ୍ର ମହାପ୍ରଭୁଙ୍କର ସେଥିପାଇଁ 4ଟାରୁ 5ଟା ବାଜିବା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ରହିବ। ତାପରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇସାରିଲା ପରେ ଅନ୍ୟାନ୍ୟ ନୀତି ବଢ଼ିବ। ସେଥିପାଇଁ ମହାପ୍ରଭୁଙ୍କୁ ଏହି ସ୍ଥାନରେ ମଧ୍ୟ ଆଜି ହେଉଛନ୍ତି ଅନ୍ତିମ ଦର୍ଶନ। ମହାପ୍ରଭୁ କାଲି ଯେତେବେଳେ ବାହୁଡ଼ି ଯିବେ, କାହିଁକିନା ମହାପ୍ରଭୁଙ୍କର ବାହୁଡ଼ା ସ୍ୱତନ୍ତ୍ର ବିଜେ ହେବା ପାଇଁ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ଅଛି। ଯେତେବେଳେ ଦଶମୀ ତିଥିରେ ମହାପ୍ରଭୁ ବାହୁଡ଼ିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ହୋଇଥାଏ, ସେଥିପାଇଁ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଦଶମୀ ତିଥିରେ ମହାପ୍ରଭୁ ଯେହେତୁ ବାହୁଡ଼ିବେ, କାହିଁକିନା ଆଜ୍ଞା ଆସିଥିଲା ମହାପ୍ରଭୁଙ୍କର 9 ଦିନ ପାଇଁ ଯାତ୍ରା କରିବେ ବୋଲି। ଦ୍ୱାଦଶ ଦ୍ୱିତୀୟା ଠାରୁ ମହାପ୍ରଭୁ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁ ରହିଲେ। ଦଶମୀ ଦିନ ମହାପ୍ରଭୁ ଯେତେବେଳେ ବାହୁଡ଼ିବେ ସେତେବେଳେ ସମ୍ପୂର୍ଣ୍ଣ ଭାବରେ, କାହିଁକିନା ହେରା ପଞ୍ଚମୀରେ ମହାଲକ୍ଷ୍ମୀଙ୍କୁ କଥା ଦେଇଛନ୍ତି ଆଉ 3 ଦିନ ରହି ମୁଁ ପ୍ରତ୍ୟାବର୍ତ୍ତନ କରିବି। ସେତେବେଳେ ହେରା ପଞ୍ଚମୀ ଥିଲା ଷଷ୍ଠୀ ତିଥି, ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ରହି ମହାପ୍ରଭୁ ଦଶମୀ ଦିନ ବାହୁଡ଼ିବେ। ବାହୁଡ଼ିବା ସମୟରେ
ଆପଣ ଦେଖୁଥିବେ ବର୍ତ୍ତମାନ ଯେହେତୁ ବାହୁଡ଼ା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ସେପଟେ ଭକ୍ତ ମଧ୍ୟ ବେଶ ଆତୁର ହେଲେଣି ମହାପ୍ରଭୁଙ୍କର ଦର୍ଶନର ସାନ୍ନିଧ୍ୟ କରିବା ପାଇଁ ଏବଂ ଦେଖୁଥିବେ ଭକ୍ତଙ୍କର ମଧ୍ୟ ବେଶ ଭିଡ଼ ଜମିଛି, ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ଏବଂ ମୋଟାମୋଟି ଭାବେ ଦେଖୁଥିବେ ତା ଦୃଶ୍ୟ କି କାହିଁ କେଉଁଠୁ ଭକ୍ତମାନେ ଛୁଟି ଆସୁଛନ୍ତି ଦର୍ଶନ କରିବା ପାଇଁ। ବୟସ୍କ ହଉ ବୃଦ୍ଧ ହୁଅନ୍ତୁ, ସମସ୍ତଙ୍କ ମଧ୍ୟ ସେତିକି ଆଗ୍ରହ ରହିଛି କି ସେମାନେ ମହାପ୍ରଭୁଙ୍କ ଦର୍ଶନର ସାନ୍ନିଧ୍ୟ ଲାଭ କରିବେ ଏବଂ ତାର ଦୃଶ୍ୟ ମଧ୍ୟ ଆପଣ ଦେଖୁଥିବେ କି ବ୍ୟାରିକେଡ଼ ମଧ୍ୟ କରାଯାଇଛି। ପଚାରିବା କେମିତି ବ୍ୟବସ୍ଥା ହେଇଛି ଦର୍ଶନ ପାଇଁ? ମ୍ୟାଡ଼ାମ, କେମିତି ଦର୍ଶନ ପାଇଁ ବ୍ୟବସ୍ଥା, କାହିଁ ଶେଷ ଦର୍ଶନ?
କେମିତି ଦର୍ଶନ ମାନେ କ'ଣ କହୁଛନ୍ତି?
ଆଜି ନବମୀ ଦର୍ଶନ ଗୋଟେ ମହାତ୍ମ୍ୟ ରହିତା ଦର୍ଶନ, କାରଣ ଆଜି ଆଡ଼ପ ମଣ୍ଡପରେ ଲାଷ୍ଟ ଦର୍ଶନ।
ଓହୋ, ମୁଁ କହିପାରିବିନି ଏ ବିଷୟରେ କିଛି।
ଆଚ୍ଛା, କେମିତି ଲାଗିଲା?
ହଁ, ଭଲ ଲାଗୁଛି ତ, ଦର୍ଶନ କରିନୁ, କରିସାର।
ନିଶ୍ଚିତ ଭାବେ। ମା, କ'ଣ କହିବେ, ଆଜି ଦର୍ଶନ କରିବାକୁ ଯାଉଛନ୍ତି, କେତେ ଖୁସି?
ବହୁତ ଖୁସି ଅଛି।
ଆଚ୍ଛା, କେମିତି କାଳିଆକୁ ଦେଖିବେ, କାରଣ ଆଜି ଶେଷ ଦର୍ଶନ କାଳିଆର?
ଠାକୁରଙ୍କୁ ଡାକୁଛି, ପ୍ରଭୁ ମତେ ଦର୍ଶନ ଦିଅନ୍ତୁ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ କି ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ଆପଣ କୋଉଠୁ ଆସିଛନ୍ତି?
କଟକରୁ।
ଆଚ୍ଛା, କ'ଣ କହିବେ, ଆଜି ଲାଷ୍ଟ ଦର୍ଶନ, କେତେ ଖୁସି, ଦର୍ଶନ ଟିକେ କରିଦେବେ?
ବହୁତ ଭଲ, ଖୁସି ଲାଗୁଛି।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ କି ଭକ୍ତମାନେ ଅତି ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ଦର୍ଶନ ସାନ୍ନିଧ୍ୟ ପାଉଛନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାରିକେଡ଼, ଲମ୍ବା ବ୍ୟାରିକେଡ଼ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଏ ବ୍ୟାରିକେଡ଼ ଦେଇ ଭକ୍ତମାନେ ଦର୍ଶନ କରିବାକୁ ଯାଉଛନ୍ତି। ଏଥିପାଇଁ ମଧ୍ୟ ଏଥି ମଧ୍ୟ ଯଦି କହିବା ତେବେ ମୋଟାମୋଟି ଭାବରେ ପ୍ରଶାସନ ପକ୍ଷରୁ ଜଳସେଚନ ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତମାନେ ଦୂର ଦୂରାନ୍ତ ଆସୁଛନ୍ତି ଦର୍ଶନ କରିବା ପାଇଁ। ତ ନିଶ୍ଚିତ ଭାବେ ରଥତ୍ରୟ ମଧ୍ୟ ନାକଚଣା ଦ୍ୱାରରେ ରହିଛି, କାରଣ ସେ ମଧ୍ୟ ବାହୁଡ଼ା ପାଇଁ ପ୍ରସ୍ତୁତ। ଆମେ ଅଛୁ ସିଂହଦ୍ୱାରରେ ଏବଂ ସିଂହଦ୍ୱାର ଦୃଶ୍ୟ ଆପଣ ଦେଖୁଥିବେ କି ଭକ୍ତ ମାନେ ଦୌଡ଼ି ଦୌଡ଼ି ଯାଇ ଦର୍ଶନ କରୁଛନ୍ତି, କାରଣ ଯାହା ରହିଛି ଆଜି ଅପରାହ୍ନ 4ଟା ପର୍ଯ୍ୟନ୍ତ ଦର୍ଶନ, ତାପରେ ଦର୍ଶନକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ।
ବିଲକୁଲ, ଆଜି ଆଡ଼ପ ମଣ୍ଡପରେ ଶେଷ ଦର୍ଶନ କରୁଛନ୍ତି ଭକ୍ତ ଏବଂ ଲମ୍ବା ଲାଇନରେ ବ୍ୟାରିକେଡ୍ ମଧ୍ୟ କରାଯାଇଛି। ଲମ୍ବା ଲାଇନରେ ଭକ୍ତମାନେ ଯାଇ ଶାନ୍ତି ଶୃଙ୍ଖଳାର ସହିତ କିଭଳି ମହାପ୍ରଭୁଙ୍କର ଦର୍ଶନ କରିବେ ସେ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ।